କଂଗ୍ରେସ ଅଧ୍ୟକ୍ଷ ପଦ ରେସ୍ରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବି ସାମିଲ ହୋଇପାରନ୍ତି ବୋଲି ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଏବେ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ଆହୁରି ରୋମାଞ୍ଚକର ପରିସ୍ଥିତିରେ ପହଞ୍ଚିଛି। ଦଳର ଜଣେ ବରିଷ୍ଠ ନେତା ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ ମଲ୍ଲିକାର୍ଜୁନ ଏହି ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ଦେଇଥିଲେ। ଗାନ୍ଧୀ ପରିବାରରୁ ସମର୍ଥନ ମିଳିବା ପରେ ମଲ୍ଲିକାର୍ଜୁନ ଶୁକ୍ରବାର ଅର୍ଥାତ୍ 30 ସେପ୍ଟେମ୍ବରରେ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଓ କଂଗ୍ରେସ ଏମ୍ପି ଶଶି ଥରୁର ବି ଶୁକ୍ରବାର ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ଶଶି ଥରୁର ଓ ଦିଗ୍ବିଜୟ ସିଂଙ୍କ ପରେ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ G23 ଗ୍ରୁପର ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ଆନନ୍ଦ ଶର୍ମାଙ୍କ ଘରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ଭୂପେନ୍ଦ୍ର ହୁଡା ସମେତ ପ୍ରାୟ ସମସ୍ତ ନେତା ସାମିଲ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ G23 ଗ୍ରୁପର ବି କେତେଜଣ ନେତା କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଶୁକ୍ରବାର G23 ଗ୍ରୁପର ଆଉ ଏକ ବୈଠକ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।